ପବିତ୍ର ସ୍ୱାଧୀନତା ଦିବସ ଅବସରରେ ରାମଚନ୍ଦ୍ର ପାଇକରାୟ ସ୍ମାରକୀ ଶିକ୍ଷା ଟ୍ରଷ୍ଟ ଟାଙ୍ଗୀ ପକ୍ଷରୁ ଟାଙ୍ଗୀ ଅବସରପ୍ରାପ୍ତ କର୍ମଚାରୀ ସଂଘ କାର୍ଯ୍ୟାଳୟ ପରିସରରେ ଷଷ୍ଠ ବାର୍ଷିକ ମ୍ୟାଟ୍ରିକ ମେଧାବୃତ୍ତି ସମ୍ମାନ 2021 ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଟାଙ୍ଗୀ ବ୍ଲକର ବିଭିନ୍ନ ହାଇସ୍କୁଲର ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଟାଙ୍ଗୀ ବ୍ଲକର ବିଭିନ୍ନ ହାଇସ୍କୁଲର ମାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା 28 ଜଣ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠିତ ଉତ୍ସବରେ ଟ୍ରଷ୍ଟର ସଭାପତି ପଦ୍ମନାଭ ବିଶ୍ୱାଳ, ଶିକ୍ଷାବିତ୍ ସଞ୍ଜୟ କୁମାର ମହାପାତ୍ର, ଟାଙ୍ଗୀ ବ୍ଲକ ବିଡିଓ ଐଶ୍ୱର୍ଯ୍ୟା ସାମନ୍ତରାୟ ଅତିଥି ଭାବେ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା କୃତି ଛାତ୍ରଛାତ୍ରୀମାନେ ଆୟୋଜକ ଶିକ୍ଷା ସ୍ମାରକୀ ଟ୍ରଷ୍ଟକୁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରୁଥିବାରୁ ଭୁରି ଭୁରି ପ୍ରଶଂସା କରିଥିଲେ।
ନମସ୍କାର, ମୁଁ ଆଦର୍ଶ କୁମାର ଖଣ୍ଡାୟତର, କ୍ଷେତ୍ରବାସ ସରକାରୀ ଉଚ୍ଚ ବିଦ୍ୟାଳୟର ଏକ ଛାତ୍ର। ଆଜି ରାମଚନ୍ଦ୍ର ପାଇକରାୟ ସ୍ମାରକୀ ଶିକ୍ଷା ଟ୍ରଷ୍ଟ ତରଫରୁ ଏହି ପୁରସ୍କାର ଗ୍ରହଣ କରି ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି ଏବଂ ଏଠାରେ ଥିବା ସମସ୍ତ ବଡ଼ ବଡ଼ ଶିକ୍ଷାବିତ୍ମାନଙ୍କ ଠାରୁ ପ୍ରେରଣାଦାୟକ ମନ୍ତବ୍ୟ ପାଇଁ ମୋତେ ବହୁତ ଉତ୍ସାହିତ ଲାଗୁଛି। ତାପରେ ସେମାନଙ୍କର ଉତ୍ସାହପ୍ରଦ ମନ୍ତବ୍ୟ ମୋତେ ବହୁତ ସାହାଯ୍ୟ କରିବ ଜୀବନରେ ଏବଂ ମୋ ଭବିଷ୍ୟତ ଗଠନ କରିବା ପାଇଁ ମୋତେ ବହୁତ ସାହାଯ୍ୟ କରୁଛି ଏବଂ ମୋତେ ଆଜି ମୋ ପରିଶ୍ରମର ଫଳ ମିଳିଛି। ଏବଂ ମୁଁ କେବଳ ମୁଁ ନୁହେଁ, ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଏହିପରି ସେ ପୁରସ୍କାର ପ୍ରଦାନ କରାଯାଇ ତାଙ୍କୁ ଉତ୍ସାହିତ କରାଯାଇଛି। ମୁଁ ଏଠାରେ ବହୁତ ଖୁସି ଅନୁଭବ କରୁଛି। ଧନ୍ୟବାଦ।
କ'ଣ ଦେଖୁଛନ୍ତି, କିଭଳି ପ୍ରତିକ୍ରିୟା ଦେବେ?
ନାଇଁ, ବହୁତ ବଢ଼ିଆ କାର୍ଯ୍ୟକ୍ରମ ଥିଲା। ମାନେ ବ୍ଲକ ସ୍ତରରେ ଏମିତି ସମ୍ମାନିତ କରିବା ଦ୍ୱାରା ପିଲାମାନେ ଆହୁରି ପ୍ରେରଣା ପାଇବେ ଆଗକୁ, ଆହୁରି ତାଙ୍କୁ ଦେଖିକି ବି ପିଲାମାନେ ଆହୁରି ଭଲ ପାଠ ପଢ଼ିବେ। ଏଇଟା ନିହାତି ପ୍ରେରଣାଦାୟକ ଉତ୍ସବ। ତେଣୁକରିକି ମୁଁ ଆୟୋଜକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଶୁଭେଚ୍ଛା ଜଣାଇବି ଯେ ଏତେ ବଢ଼ିଆ ଇନୋଭେଟିଭ୍ ସେମାନେ କାର୍ଯ୍ୟକ୍ରମ କରୁଛନ୍ତି।
ଆଜ୍ଞା, ମୁଁ ଏ ଉତ୍ସବରେ ଯୋଗ ଦେଇ ମୁଁ ବହୁତ ନିଜକୁ ଗର୍ବିତ ମନେ କରୁଛି। ଇଏ ଖୁସି ମୁହୂର୍ତ୍ତ, ଇଏ ହେଉଛି ଖୁସିର ଲୁହ। ଯେତେବେଳେ ମୋ ପୁଅ ପାଇଁ ମୁଁ ପରିଶ୍ରମ କରିକି, ଯେତେବେଳେ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରିଥିଲି, ସେତେବେଳେ ବି ଲକ୍ଷ୍ୟ ରଖିଥିଲି ମୋ ପୁଅ ଯେମିତି ଆଗାମୀ ରେଜଲ୍ଟରେ ଯେମିତି ମାନେ ଟପର ଲିଷ୍ଟରେ ଆସିବ। କିନ୍ତୁ ଯେତେବେଳେ ପରୀକ୍ଷା ବାତିଲ ହେଲା, ତଥାପି ଆମେ ମନୋବଳ ବି ଭାଙ୍ଗି ନଥିଲୁ। ତାଙ୍କ ସାର୍ମାନଙ୍କର, ସ୍କୁଲ ସାର୍ମାନଙ୍କ ପ୍ରେରଣା, ତା ବାପାଙ୍କ ପ୍ରେରଣା ଆଉ ଯୋଗୁଁ ଆଜି ଆମ ପୁଅ ତା ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ସେ ଆଜି ଏଇ ଜାଗାରେ ପାଇଛି। ମୁଁ ମଧ୍ୟ ଯେଉଁମାନେ ଏଇ ପ୍ରୋଗ୍ରାମ କରିଛନ୍ତି ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। କାହିଁକି କି ଏମିତି ମୋ ପୁଅ ବୋଲି ନୁହଁ, ତାର ଯେତେବେଳେ ପରପିଢ଼ି ଆସୁଛନ୍ତି ସେମାନଙ୍କୁ ମଧ୍ୟ ଏଇଭଳି ସମ୍ବର୍ଦ୍ଧନା କରାଗଲେ ଆଗାମୀ ପିଢ଼ିମାନେ ଆଗକୁ ପ୍ରେରିତ ହେବା ପାଇଁ ଉତ୍ସାହ ପାଇବେ। ମୁଁ ଏତିକି କହୁଛି।
ମୋ ନାଁ ଆଭା ଅପରାଜିତା। ପ୍ରଥମେ ତ ମୋତେ ଖୁସି ଲାଗୁଛି ଏଠିକି ଆସିକି ଛାତ୍ରଛାତ୍ରୀମାନଙ୍କୁ ଡକେଇକି ତାଙ୍କୁ ଆଗ୍ରହାନ୍ୱିତ କରାଯାଉଛି, ତାଙ୍କ ଆଗାମୀ ଜୀବନରେ ତାଙ୍କ ଲକ୍ଷ୍ୟ ହାସଲ କରିବା ଦିଗରେ ପ୍ରୋତ୍ସାହିତ କରାଯାଉଛି। ଏଭଳି ମୁଁ ତ କହିବି ସାର୍ମାନଙ୍କୁ କି ଏଭଳି ପ୍ରୋଗ୍ରାମଟା ସବୁବେଳେ କରାଯାଉ। ଆମ ନେକ୍ସଟ ପିଲା ଯେଉଁମାନେ ଆସିବେ ସେମାନଙ୍କୁ ବି ଉତ୍ସାହିତ କରାଯିବ କି ସେମାନେ ବି କେମିତି ଭଲ ମାର୍କ ରଖିବେ, ଗ୍ରାମାଞ୍ଚଳର ପିଲାମାନେ ବି ଉନ୍ନତି କେମିତି କରିପାରିବେ। ଆଉ ଫାଷ୍ଟ ତ ଗୁରୁଜୀ ଗୁରୁମାଙ୍କୁ ମୁଁ କହିବି ଆଶୀର୍ବାଦ ରହୁ, ଯେମିତିକି ଆମେ ଆମର ଲକ୍ଷ୍ୟ ହାସଲ କରିପାରିବୁ। ଆଉ ସବୁବେଳେ ତାଙ୍କର ଆଶୀର୍ବାଦ ଆମ ଉପରେ ବର୍ଷୁଥାଉ। ଏମିତି ଏମିତି ଗୋଟେ ଗୋଟେ ପ୍ରୋଗ୍ରାମ କରିକି ଆମକୁ ଉତ୍ସାହିତ କରନ୍ତୁ, ଯାହାଦ୍ୱାରା କି ଆମେ ଆମର ଲକ୍ଷ୍ୟ ହାସଲ ଦିଗରେ ଉନ୍ନତି କରିପାରିବୁ।
ଟାଙ୍ଗୀରୁ କମଲଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।